ଓଡ଼ିଶା ଦେଖିବ ବିଶ୍ବସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି। ରାଜଧାନୀ ଉପକଣ୍ଠ ଗୋଠପାଟଣାରେ ହେବ ସ୍ପୋର୍ଟସ ଭ୍ୟାଲି ବା ଫିଟନେସ୍ ଭ୍ୟାଲି, ଯେଉଁଥିରେ ସ୍ଥାନ ପାଇବ ଆଖି ଝଲସିଲା ଭଳି ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି। ସାଇକ୍ଲିଂ ପାଇଁ ଇଣ୍ଡୋର ଭେଲୋଡ୍ରମ୍, ଆମ୍ଫି ଥିଏଟର, 5 କିଲୋମିଟର ଫିଟନେସ୍ ଟ୍ରାକ୍, ତୀରନ୍ଦାଜି ଷ୍ଟାଡିୟମ ସହ ବିଭିନ୍ନ କ୍ରୀଡ଼ା ବର୍ଗର ହାଇ ପରଫର୍ମାନ୍ସ ସେଣ୍ଟର। କଳିଙ୍ଗ ଷ୍ଟାଡିୟମ ଠାରୁ ବଡ଼ ଏବଂ ଆକର୍ଷଣୀୟ ହେବ ଏହି ସ୍ପୋର୍ଟସ ଭ୍ୟାଲି। ଆସନ୍ତା ସେପ୍ଟେମ୍ବର 17ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଦିନ ଏହାର ଭୂମି ପୂଜନ କାର୍ଯ୍ୟକ୍ରମ ରହିଥିବା ବେଳେ ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏପଟେ କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତ ବ୍ୟାଡମିଣ୍ଟନ ଏକାଡେମୀ ଦ ସଟଲ। ଅର୍ଦ୍ଧ ଗୋଲାକାରର ଏହି କୋଠାଟି ଉଡ଼ନ୍ତା ସଟଲ ଭଳି ଦେଖାଯାଉଛି। ଭିତରେ ରହିଛି ଖେଳିବା ପାଇଁ 8ଟି କୋର୍ଟ ଏବଂ 500 କ୍ଷମତା ବିଶିଷ୍ଟ ଦର୍ଶକ ଗ୍ୟାଲେରୀ। ଉଭୟ ପୁରୁଷ ଓ ମହିଳାଙ୍କ ଲାଗି 80 ଜଣିଆ ହଷ୍ଟେଲ ବ୍ୟବସ୍ଥା ସହ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। 4 ଏକର ଜମିରେ 100 କୋଟି ଟଙ୍କା ବ୍ୟୟରେ ଡାଲମିଆ ଭାରତ ତାର ସିଏସ୍ଆର୍ ଫଣ୍ଡରେ ଏହି ଷ୍ଟାଡିୟମର ନିର୍ମାଣ କରିଛି। ଏଥର ରାଜ୍ୟ ବଜେଟରେ ମୋହନ ସରକାର କ୍ରୀଡ଼ା ଭିତ୍ତିଭୂମି ପାଇଁ 1315 କୋଟିରେ ବ୍ୟୟବରାଦ କରିଛନ୍ତି। କ୍ରୀଡ଼ା ଏବଂ ଅନ୍ୟାନ୍ୟ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଓ ପରିଚାଳନା ପାଇଁ 952 କୋଟି ଟଙ୍କା ପ୍ରଦାନ କରାଯାଇଛି।